Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ପିଲାମାନେ, ଆମେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ, ତା ସହିତ synonyms, antonyms, picture and sentence B making କରିକି ଆଜିର ସେସନ୍ରେ ଦେଖିବା। ପିଲାମାନେ, ୱାର୍ଡ଼ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ପିଲାମାନେ, ଯେଉଁମାନେ ବି CT exam 2023 appear କରିବାକୁ ଯାଉଛ, ଆମର ପିରାମିଡ଼ କ୍ଲାସ୍ ତରଫରୁ ନ୍ୟୁ ବ୍ୟାଚେସ୍ 20 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି। ପିଲାମାନେ, ୟା ରିଗାର୍ଡ଼ିଂ ବି ଯଦି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ନମ୍ବର ଦିଆହେଇଛି ତଳେ, ସେ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, BEd CT ପାଇଁ ତୁମେମାନେ ପାଇପାରିବ କୋର୍ସ ଫିର 52%। ପିଲାମାନେ, ଯଦି ଜଏନ୍ କରିବାକୁ ଚାହୁଁଛ, ଏଇ ଯେଉଁ ଆମର ଅନଲାଇନ୍ ବ୍ୟାଚ୍ ଶିକ୍ଷା ଅଛି, ସେ ବ୍ୟାଚେସ୍ରେ ଜଏନ୍ ହେଇଯାଅ, ଯେଉଁଥିରେ କି ତୁମମାନଙ୍କୁ କମ୍ ଟାଇମ୍ ଡ୍ୟୁରେସନ୍ ଭିତରେ କମ୍ ଟାଇମ୍ ଡ୍ୟୁରେସନ୍ ଅଛି ଆଉ ଯେଉଁଥିରେ କି ତୁମମାନଙ୍କୁ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ଼ କରାଯିବ, ବଟ୍ କମ୍ ଟାଇମ୍ ଡ୍ୟୁରେସନ୍ରେ। ଆଉ ତୁମେମାନେ କୋର୍ସ ଫିର ପାଇପାରିବ 52%। ପିଲାମାନେ, ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଜିର ୱାର୍ଡ଼ସ୍ ଆମେ ଫାର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଭିଭିଫାଏ। ଓକେ, ତ ଭିଭିଫାଏ ମିନ୍ସ କ'ଣ? ଜୀବନ୍ତ ଅର୍ ସତେଜ। ଓକେ, ଯଦି ଆମେ କହିବା ଗୋଟେ ଜୀବନ୍ତ ଥିବ, ଅଦରୱାଇଜ୍ ସତେଜ ଥିବ, ଆକ୍ଟିଭ ଦେଖାଉଥିବ, make more lively or interesting, ତାହେଲେ ସିନୋନିମ୍ସ କ'ଣ କହିପାରିବା? ଇନଭିଗୋରେଟ୍, ରିଭାଇଭ୍, ଭିଟାଲାଇଜ୍। ଆଣ୍ଟୋନିମ୍ କ'ଣ ହେବ? ଡେଡନେସ୍। ମାନେ ଯେମିତି କ'ଣ ଆକ୍ଟିଭ ଦେଖାଯିବା, ଇଣ୍ଟରେଷ୍ଟିଂ ଦେଖାଯିବା, ତାହେଲେ କ'ଣ ହେଉଛି? ପୁରା ଡଲ୍ ଦେଖାଯିବା, ଡିସ୍କରେଜ୍, ଡେଡନେସ୍, କିଲ୍। ମୁଁ କହିବି ଏକ୍ସରସାଇଜ୍ ଆଣ୍ଡ ଯଦି କହିବି healthy food can vivify someone to do more activities. A healthy ଯଦି food always can vivify. Vivify ହେଉଛି ପ୍ରତ୍ୟେକ ଯଦି ଆମେ କହିବା, ଯଦି ଆମେ ହେଲ୍ଦି ଫୁଡ଼୍ ଇଟ୍ କରିବା, ତାହେଲେ ଆମର ଗ୍ଲୋରିୟସ୍ ଯେଉଁଟାକି ଆମେ ଦେଖିବା ଲାଇଭଲିନେସ୍ଟା ଆସିବ ଆମ କ'ଣ ଫେସ୍ରୁ। A smile may vivify a face. Smile ସବୁବେଳେ କ'ଣ ହେଉଛି? ଭିଭିଫାଏ, ଯେଉଁଟାକି ଜୀବନ୍ତ ସତେଜ ରଖିଥାଏ। Okay, energy drinks are geared to vivify people by ingesting at least double or triple the amount of caffeine as any standard drinks. Okay, the energy drink always can vivify to any person. Energy drink ସବୁବେଳେ କ'ଣ କରୁଛି? ଭିଭିଫାଏ କରିଥାଏ। ତ ଭିଭିଫାଏ ମାନେ ମିନ୍ସ କ'ଣ? ଇନଭିଗୋରେଟ୍, ରିଭାଇଭ୍, ଭାଇଟାଲାଇଜ୍। ଓକେ, ତ ନେକ୍ସଟ ୱାର୍ଡସ୍ ଦେଖିବା ପିଲାମାନେ କ'ଣ ଅଛି। ନେକ୍ସଟ ୱାର୍ଡସ୍ ଦେଖ ପିଲାମାନେ, ଲାଗର୍ଡ। ଓକେ, ଲାଗର୍ଡସ୍ ମିନ୍ସ କ'ଣ? ଯଦି ଆମେ କହିବା ପଛୁଆ ଅର୍ ବିଳମ୍ବକାରୀ। ଓକେ, ଯଦି ଆମେ କହିବା ପଛୁଆ ମାନେ ଲେଟ୍ରେ ରେସ୍ପନ୍ସ କରିବା ଅର୍ ବିଳମ୍ବକାରୀ। A person who make slow progress and falls behind other, ମାନେ ସ୍ଲୋଲି ପ୍ରୋଗ୍ରେସ୍ କରିବାକୁ ଆମେ କ'ଣ କହିବା? ଲାଗର୍ଡ। ଦେଖ ପିଲାମାନେ, ସିନୋନିମ୍ସ କ'ଣ ହେବ? ଲଟେରର, ସଣ୍ଟର୍ସ, ସ୍ଲଗର୍ଡ, ଯେଉଁଟାକି ସ୍ଲଗିସ୍। ସ୍ଲଗିସ୍ ମାନେ କ'ଣ? ସ୍ଲୋ ମୋସନ୍, ସ୍ଲଗର୍ଡ। ଓକେ, ଦେନ୍ ଆମେ କହିବା ଆଣ୍ଟୋନିମ୍ସ କ'ଣ ହେବ? ଫୋକସ୍ କରିବା, କନସେନ୍ଟ୍ରେଟ୍ କରିବା, ହାର୍ଡ଼ ୱାର୍କିଂ, କ୍ୱିକ୍ ରେସ୍ପନ୍ସ କରିବା, କ୍ୱିକଲି କରିବା। ଲଇଟରର ମିନ୍ସ ମାନେ କ'ଣ? ପଛୁଆ ଯିବା। Okay, slow progress, sauntered or sluggards. Okay, the company has been a laggard in developing a new products. Company ହେଉଛନ୍ତି କ'ଣ ହେଉଛି? Company has been a laggard in developing a new products or in ଦେଖିବା or ମୁଁ କହିପାରିବି the laggard living style of village condition must be improved. Laggard ଯେଉଁଟାକି ହେଉଛି ପଛୁଆ ଯେଉଁ ଭିଲେଜ୍ ଲାଇଫ୍ ଅଛି, that should be develop, ମାନେ ଡେଭଲପ୍ ହେବା ଉଚିତ। ଓକେ, ତ ଆମେ ଦେଖିବା କ'ଣ ଲାଗର୍ଡସ୍ ମିନ୍ସ କ'ଣ? Saunters, sluggish, slow process. Okay, next words ଦେଖିବା, ମ୍ୟାକେବ୍ରି। ଓକେ ପିଲାମାନେ, ମ୍ୟାକେବ୍ରି ମିନ୍ସ କ'ଣ? ଭୟଙ୍କର ଅର୍ ରୁକ୍ଷ। Describing things that involves the horror of death or violence. Okay, macabre condition, ବହୁତ ଭୟଙ୍କର କଣ୍ଡିସନ୍। ଯଦି କହିବା ଆମେ ସିନୋନିମ୍ସ କ'ଣ କହିବା? ଗ୍ରିଉସମ୍, ହିଡ଼ିୟସ୍, ମର୍ବିଡ୍। ଓକେ, ମୁଁ କହିବି police discovered a macabre scene inside the house. Police କ'ଣ କଲେ? ଗୋଟେ ଡିସ୍କଭର କଲେ କ'ଣ? ଗୋଟେ ମ୍ୟାକେବ୍ରି କଣ୍ଡିସନ୍। ଓକେ, और ମୁଁ କହିପାରିବି she has a macabre sense of humour. ଗୋଟେ ମ୍ୟାକେବ୍ରି ସେନ୍ସ ଅଫ୍ ହ୍ୟୁମର୍ ଅଛି। Okay, the police were horrified at the macabre nature of the killings. ତ ଯଦି ଆମେ କହିବା ତାର ସିନୋନିମ୍ସ କ'ଣ ହେବ? ଗ୍ରିଉସମ୍, ହିଡ଼ିୟସ୍, ମର୍ବିଡ୍। ତାହେଲେ କ'ଣ ହେବ? ଯେମିତି ଗୋଟେ ଭୟଙ୍କର ସିଚୁଏସନ୍, ତାହେଲେ କ'ଣ ହେବ? କ୍ଲାମିଂ, କନଫ୍ରଣ୍ଟିଂ, ପ୍ଲିଜାଣ୍ଟିଂ ସିଚୁଏସନ୍ ମାନେ କ'ଣ? ପୁରା ଶାନ୍ତ ସିଚୁଏସନ୍। ଯଦି ଆମେ calm situation, confronting situation, pleasanting situation, okay. ତ ମ୍ୟାକେବ୍ରି ମିନ୍ସ କ'ଣ? Gruesome, morbid or hideous. Okay, next words ଦେଖିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖ ପିଲାମାନେ, ମାୟୋପିକ୍। ମାୟୋପିକ୍ ମିନ୍ସ କ'ଣ? ନିକଟ ଦୃଷ୍ଟି ବିଶିଷ୍ଟ। ନିକଟ ଦୃଷ୍ଟି ବିଶିଷ୍ଟ ମାନେ କ'ଣ? ସର୍ଟ ସାଇଟେଡ୍। ସର୍ଟ ସାଇଟ୍ ମାନେ ଭିଜିବଲ୍ ହେବା ସର୍ଟଲି। ଯଦି କହିବା କ'ଣ synonym? Astigmatic, biased, prejudice. Then ହେବ ଆଣ୍ଟୋନିମ୍ସ କ'ଣ ହେବ? ଫେୟାର, ଫାର୍ ସାଇଟେଡ୍, ପ୍ରଭିଡେଣ୍ଟ। ଓକେ, ମୁଁ ଯଦି କହିବି, he has criticized the government myopic diplomatic policy. China current gambit is myopic. Okay, the myopic means କ'ଣ? Short sighted. If you only question one race of people in your survey, your response will be myopic. ଯଦି ଗୋଟେ ସାଇଟ୍ରେ ଆମେ କ୍ୱେଶ୍ଚିନ୍ କରିବା, ତାହେଲେ ଆମେ ଡିଫରେଣ୍ଟକୁ ଫୋକସ୍ କରିପାରିବାନି। Your response will be myopic. ଗୋଟେ ଜାଗାରେ ଯଦି କନସେନ୍ଟ୍ରେଟ୍ କରିବା, ସର୍ଟ ସାଇଟେଡ୍ ମାନେ ନିକଟବର୍ତ୍ତୀ ହେବା। ଓକେ, ତ ମାୟୋପିକ୍ ମିନ୍ସ କ'ଣ କହିପାରିବା? Astigmatic, biased or prejudice. Okay, next words ଦେଖିବା, ନାଦିର। ପିଲାମାନେ ଦେଖ, ଏଇ ୱାର୍ଡ଼ସକୁ ଆମେ ସବୁ ପ୍ରାୟ ସମୟରେ ୟୁଜ୍ କରୁଛେ। ନାଦିର ମିନ୍ସ କ'ଣ? Nadir or zenith direction. Nadir means କ'ଣ? ଯଦି କହିବା ଶେଷ ସୀମା। ଓକେ, ଦେନ୍ ହେଉଛି କ'ଣ? ଯେଉଁଟାକି ଆମେ କହିବା ଲାଷ୍ଟ ମୋଷ୍ଟ। ଟପ୍ ମୋଷ୍ଟ ହେଲେ କ'ଣ? Zenith position. The lowest or most unsuccessful point in a situation, unsuccessful point. Okay, ତାହେଲେ ଆମେ କ'ଣ ଲେଖିପାରିବା synonyms? Bottom region, floor region, minimal region. ତାହେଲେ ହେବ କ'ଣ? ଆଣ୍ଟୋନିମ୍ସ ହେବ ମ୍ୟାକ୍ସିମମ୍, ଟପ୍, ଜେନିଥ୍ ଅର୍ ଆମେ ଯଦି କହିପାରିବା କ'ଣ? Maximize situation, maximum. Okay, maximum or maximum situation. Okay, ମୁଁ ଯଦି କହିବି company losses reach into the nadir position. କମ୍ପାନୀର ଲସେସ୍ କେଉଁ ପୋଜିସନ୍ରେ ପହଞ୍ଚି ଯାଇଛି? ନାଦିର ପୋଜିସନ୍ରେ। It was the nadir of his career. Nadir of the career ମାନେ କ'ଣ ହେଉଛି? ଯେଉଁଟାକି ଆମେ କ'ଣ ହେଉଛି? Lowest most career. Okay, the announcement of the impeachment cause the president popularity to fall to its nadir. Okay, announcement of the impeachment କ'ଣ କଲା? ଯଦି ପ୍ରେସିଡେଣ୍ଟଙ୍କର ପପୁଲାରିଟିକୁ ପୁରା ହେଉଛି ଲୋୟର ମୋଷ୍ଟ ପୋଜିସନ୍କୁ ଆଣିଦେଲା। ନାଦିର ମିନ୍ସ କ'ଣ? ଯଦି କହିବା ଶେଷ ସୀମା। ଓକେ, ଯେଉଁଟାକି lowest most position. Nadir means ଆମେ କହିପାରିବା bottom, floor or minimal. Okay, next words ଦେଖିବା, ନେଗେଟ୍। ପିଲାମାନେ ଦେଖ, ନେଗେଟ୍ ମିନ୍ସ କ'ଣ? ଅସ୍ୱୀକାର କରିବା। ଅସ୍ୱୀକାର କରିବା ମାନେ କ'ଣ? To deny the existence of truth. ଟ୍ରୁଥକୁ ମାନେ ଆମେ ଯଦି କରିବା ଡିନାଇ କରିବା, ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ ହେବ? Abolish, contravene, transverse. Then antonyms କ'ଣ ହେବ? ଆପ୍ରୁଭ୍ କରିବା, ଆଲାଉ କରିବା, ପରମିଟ୍ କରିବା, କାହାକୁ ପରମିସନ୍ କରିବା, ମନା କରିଦେବା। ନେଗେଟ୍ ମିନ୍ସ କ'ଣ? ଯେଉଁଟାକି ଆମେ କ'ଣ ଡିନାଇ କରିବା। ଓକେ, ମୁଁ ଯଦି କହିବି this facts negates your theory. This facts ହେଉଛି କ'ଣ? Negate your theory. Our action often negates our principle. He negate the fact which he had said. ସେ ଯାହା କହିଛି ତାକୁ ନେଗେଟ୍ କରୁଛି, ଅସ୍ୱୀକାର କରୁଛି। Sometimes getting a guard dog can negate the need for a security system. Negates means ଆମେ ଯଦି କହିବା ନେଗେଟ୍ସ ମିନ୍ସ କ'ଣ? ଯେଉଁଟାକି ଆଭଏଡ଼୍ସ କରିବା, ଡିନାଇ କରିବା। ତ ନେଗେଟ୍ସ ପାଇଁ ଆମେ ୱାର୍ଡ଼ସ୍ କ'ଣ କ'ଣ ୟୁଜ୍ କରିପାରିବା? ସିନୋନିମ୍ ସେମ୍ ଟାଇପ୍ର words: abolish, contravene, transverse or deny the existence of the truth. Okay, the next words ଦେଖିବା। ଓକେ, ଦେଖ ପିଲାମାନେ, ଓମିଟ୍। ଓମିଟ୍ ଦେଖ, ଆମେ ସବୁ ଡେ ଟୁ ଡେ ଲାଇଫ୍ରେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଓମିଟ୍ କରୁଛେ। ଓମିଟ୍ ମିନ୍ସ କ'ଣ? ଆମେ ଏଇଠି ଦେଖିକି ପିକ୍ଚର ଜାଣିପାରୁଛେ, ଡିଲିଟ୍ କରିଦେବା, ହଟେଇ ଦେବା, ଯେଉଁଟାକି ଆମେ କହିପାରିବା ଛାଡ଼ିଯିବା ଅର୍ ଅବହେଳା କରିବା। To fail to include or leave out. Okay ପିଲାମାନେ ଦେଖ, ଆମେ ଓମିଟ୍ ଜାଣିଛେ, ବଟ୍ ଆମେ ତାର ସିନୋନିମ୍ସ ଜାଣିନେ। ଦେଖ, ଆଜି ସେସନ୍ରେ ଆମେ ତାର ସିନୋନିମ୍ସ ଜାଣିବା। କ'ଣ ହେବ? ଡ୍ରପ୍ କରିବା, ଏଲିମିନେଟ୍ କରିବା, ନେଗ୍ଲେକ୍ଟ କରିବା। ଓକେ, ଆଣ୍ଟୋନିମ୍ସ କ'ଣ ହେବ? ଇନକ୍ଲୁଡ଼ କରିବା, ଇଞ୍ଜେକ୍ଟ କରିବା, ଇନସର୍ଟ କରିବା। ଡିଲିଟେଡ୍ କରିବା ମିନ୍ସ କ'ଣ? ଏଇଟା ପୁରା ଛାଡ଼ିଦେବା, ଲିଭ୍ ଆଉଟ୍ କରିଦେବା। ତାହେଲେ ଆମେ କ'ଣ ପୁଟ୍ କରିବା, ଯେଉଁଟାକି ଆମେ କହିପାରିବା ଇନସର୍ଟ କରିବା। Omit the salt in this recipe. They omitted your name from the list. ସିଏ ତୁମ ନାଁକୁ ହଟେଇ ଦେଇଛନ୍ତି। ଓମିଟେଡ୍, ବାହାର କରିଦେବା, ଯେଉଁଟାକି ଲିଭ୍ ଆଉଟ୍ କରିଦେବା। ପିଲାମାନେ ଦେଖ, ଆଜି ସେକ୍ସନରେ ଆମେ ଗୋଟେ ନୂଆ ୱାର୍ଡ଼ସ୍ ଜାଣିଲେ। ଓମିଟ୍ ଆମେ ଜାଣିଛେ, ବଟ୍ ଆମେ ତାର ସିନୋନିମ୍ସ ଜାଣିନେ: eliminate, neglect, drop out.
ଓକେ, ଡ୍ରପ୍ କରିଦେବା। ଓକେ, ତ ନୂଆ ୱାର୍ଡ଼ସ୍ ପାଇଁ ସମସ୍ତେ ପିଲାମାନେ ସେସନ୍କୁ ଲାଇକ୍ କରିଦିଅ। ଦେଖ, ଆମେ ଯଦି ଆଜିର ସେଣ୍ଟେନ୍ସ ଦେଖିବା, the low quality version of the dish requires you to omit the whole milk and use 2% milk instead. Okay, ତ ଓମିଟ୍ସ ମିନ୍ସ ଆମେ ଯଦି କ'ଣ କହିବା, ଲିଭ୍ ଆଉଟ୍ କରିଦେବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ଅର୍ଥୋଡକ୍ସ। ଅର୍ଥୋଡକ୍ସ ମିନ୍ସ କ'ଣ? ଯେଉଁଟାକି ପରମ୍ପରାଗତ। Having more traditional belief than other people. Traditional ମାନେ ନିଜ ଟ୍ରାଡ଼ିସନାଲକୁ, ଯେଉଁଟାକି ପରମ୍ପରାଗତ ଅଭ୍ୟାସ ଯେଉଁଟାକ। ଓକେ, ଯଦି ଆମେ କହିବା ସିନୋନିମ୍ସ କ'ଣ ହେବ? Conformist, recognise, traditionalist. Then antonyms କ'ଣ ହେବ? ହେଟେରୋଡକ୍ସ, ପ୍ରୋଗ୍ରେସିଭ୍। ଓକେ, ଦେନ୍ ହେଉଛି ରାଡ଼ିକାଲ, ମାନେ ଚେଞ୍ଜିଂ କଣ୍ଡିସନ୍, ମାନେ ଗୋଟେ ଟ୍ରାଡ଼ିସନାଲ ୱେରେ ଚାଲିଥିବ, ମାନେ ସେମ୍ ଥିଙ୍ଗସ୍। ଓକେ, ଯଦି ମୁଁ କହିବି the text is precise, okay, otherwise ମୁଁ କହିବି he took an orthodox approach to the problem. Orthodox approach କ'ଣ କରିଥିଲେ ପ୍ରୋବ୍ଲେମ୍ ପାଇଁ? His idea are very orthodox. The prescribed text is very orthodox. Okay, he is a very orthodox religion. ଯେଉଁଟାକି କ'ଣ ଆମେ ଯଦି କହିବା ଯେଉଁଟାକି ପରମ୍ପରାଗତ। ଓକେ, ଯଦି ମୁଁ କହିବି the Orthodox Church is composed of 23 self governing churches. ତ ଅର୍ଥୋଡକ୍ସ କ'ଣ? ପରମ୍ପରାଗତ। ଆମେ ଯଦି କହିପାରିବା he took an orthodox approach to this problem. The context or the ଯଦି କହିବି text can contains the orthodox meaning, ମାନେ orthodox contains. Okay, otherwise ଯଦି କହିବି the text contain the orthodox, ମାନେ orthodox ମାନେ କ'ଣ? ଯେଉଁଟାକି ପରମ୍ପରାଗତ ଅଭ୍ୟାସ, orthodox habit. Okay, ଯଦି ମୁଁ କହିବି he is a very orthodox religion. Orthodox means କ'ଣ? ଯେଉଁଟାକି ପରମ୍ପରାଗତ, ଯେଉଁଟା conformist, recognize or traditionalist. Okay, next words ଦେଖିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ, ପ୍ରିସାଇଜ୍। ପ୍ରିସାଇଜ୍ ମିନ୍ସ କ'ଣ? ଯଦି ଆମେ କହିବା ନିର୍ଦ୍ଦିଷ୍ଟ ଅର୍ ନିର୍ଭୁଲ, ଭେରି କେୟାରଫୁଲ୍ ଆଣ୍ଡ ଆକ୍ୟୁରେଟ୍। ମାନେ ପ୍ରିସାଇଜ୍ ମିନ୍ସ କ'ଣ? ଆମେ ସର୍ଟଲି ଡିସ୍କ୍ରାଇବ୍ କରିବା, ଯେଉଁଟାକି ଡେଫିନାଇଟ୍। ଆମେ କହିପାରିବା ତା ସିନୋନିମ୍ସ କ'ଣ ହେବ? Definite, gentle, puritanical. Okay, puritanical ମାନେ କ'ଣ? Perfect content. Okay, ଯଦି ଆମେ କହିବା କ'ଣ antonyms? Ambiguous, false statement, inexact text. He gave me a clear and precise direction. Okay, the context is very precise and informative. He gave me a clear and precise direction for this location, or he give me a clear and precise direction. କ'ଣ ହେଉଛି କ୍ଲିୟର, ଯେଉଁଟା precise means shortest information, short, ଯେଉଁଟାକି definite or gentle or puritanical. Okay, otherwise ଆମେ କହିପାରିବା ଯେଉଁଟା କ'ଣ correct statement. Okay, next words ଦେଖିବା। ନେକ୍ସଟ ଆଣ୍ଡ ଲାଷ୍ଟ ୱାର୍ଡ଼ ଦେଖ ପିଲାମାନେ, ପ୍ରିଟେଣ୍ଡିୟସ୍। ପ୍ରିଟେଣ୍ଟିୟସ୍ ମିନ୍ସ କ'ଣ? ଆମେ ଯଦି କହିବା ଛଳନାତ୍ମକ। Attempting to impress by affecting greater importance or merit than it actually pose. ଛଳନାତ୍ମକ, not proper ୱେରେ, ଛଳନାତ୍ମକ ୱେରେ ଆମେ କାହାକୁ ମୋଟିଭ୍ କରିବା। ଓକେ, ତାହେଲେ ସିନୋନିମ୍ସ କ'ଣ ହେବ ଦେଖ ପିଲାମାନେ, ଗ୍ରାଣ୍ଡିଓସ୍, ପମ୍ପସ୍, ଫ୍ଲାସି। ଦେନ୍ ହେବ ଆଣ୍ଟୋନିମ୍ସ କ'ଣ ହେବ? ମଡେଷ୍ଟ, ସିମ୍ପଲ୍, ଟେଷ୍ଟଫୁଲ୍। ମାନେ ଆମେ କ'ଣ ଛଳନାତ୍ମକ ୱେରେ, ଯେଉଁଟାକି ଡିସିଭ୍ ୱେରେ। ଓକେ, ତାହେଲେ ଆମେ ଲେଖିପାରିବା କ'ଣ ଦେଖ, he is a pretentious snob. He uses pretentious language to motivate to other. Or ଯଦି ଆମେ କହିବା କ'ଣ ପ୍ରିଟେଣ୍ଟିୟସ୍ ମାନେ ଛଳନାତ୍ମକ ୱେରେ ମୋଟିଭ୍ କରିବା କାହାକୁ। ଓକେ, ଯଦି ମୁଁ କହିବି the swindler was a pretentious man who claimed to be descendant from royalty. Okay, ତ ପ୍ରିଟେଣ୍ଡିୟସ୍ ମିନ୍ସ କ'ଣ? ଯଦି ଆମେ କହିବା ଛଳନାତ୍ମକ, ଆମେ କହିପାରିବା ତାର ସିନୋନିମ୍ସ ଗ୍ରାଣ୍ଡିଓସ୍, ପମ୍ପସ୍, ଫ୍ଲାସି। ଓକେ, ତ ପିଲାମାନେ ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ ଆଉ ଥରେ କହି ରଖୁଛି, ଯଦି ତୁମମାନଙ୍କ ଭିତରୁ କିଏ ବି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, 1 ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ପିଲାମାନେ ଆମର ଏଇ ଯେଉଁ ଫୁଲ୍ ଟାଇମ୍ ଯେଉଁଟାକ ଅଛି, ଯେଉଁଥିରେ କି ତୁମେମାନେ banking, railway, SSC, OSSC, S OSSSC, B.Ed exam ପାଇଁ ତୁମେମାନେ ବା ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଜଏନ୍ କରିପାରିବ। ଆଉ ପିଲାମାନେ ୟା ରିଗାର୍ଡ଼ିଂ ବି ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.